ପଡିକାର୍ଡଟିଏ ପାଇଁ ଅପେକ୍ଷା କରିଛନ୍ତି ହଜାର ହଜାର ଗରିବ ଗୁରୁବା। କିନ୍ତୁ କ୍ଷମତା ବଳରେ କାର୍ଡ ହାତେଇ ଚାଉଳ ଲୁଟୁଥିଲେ ଥିଲାବାଲା। ଧରା ପକାଇଦେଲା ଇ.କେ.ୱାଇସି। ଆଉ ନାଟକୀୟ ଢଙ୍ଗରେ ଧରାପଡ଼ିଗଲେ ଟିଟିଲାଗଡର ବ୍ଲକ ଅଧ୍ୟକ୍ଷା। ଗଣମାଧ୍ୟମରେ ଖବର ହେଲା, ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲା ପ୍ରଶାସନ। ଏପରିକି ଯୋଗାଣ ନୀରିକ୍ଷକ ପ୍ରାଥମିକ ରିପୋର୍ଟ ବି ଦେଇସାରିଛନ୍ତି। କିନ୍ତୁ ମ୍ୟାଡାମଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଶୂନ। ତଦନ୍ତର ଆଳ ଦେଖାଉଛନ୍ତି ବିଡିଓ ଠାରୁ ଜିଲ୍ଲାପାଳ। ତେଣୁ ମ୍ୟାଡାମ ଅଧ୍ୟକ୍ଷାଙ୍କୁ ଅନୁକମ୍ପା କାହିଁକି? କେବେ ହେବ କାର୍ଯ୍ୟାନୁଷ୍ଠାନ?
ତ 10,000 ଟଙ୍କା ମାସିକ ଯଦି ଇନକମ୍ ଥିବ ତାଙ୍କର, ତାହେଲେ ସେ ପାଇବେ ନାହିଁ। ଗାଡ଼ି ଯଦି ଥିବ, ଚାରିଚକିଆ ଗାଡ଼ି ଥିଲେ ପାଇବେନି, ତିନି ବଖରାରୁ ଅଧିକ ଘର ଥିଲେ ପାଇବେନି, ଏମିତି ସବୁ ଅଛି। ତେଣୁ ସେଇଗୁଡ଼ିକରେ ଇନକ୍ୱାରି ବି ଆସିଯାଇଛି, ପାର୍ଟ ଇନକ୍ୱାରି ଆସିଛି, ଯେଉଁଟାରେ କି ସେ ଇନଏଲିଜିବୁଲ୍ ବୋଲିକି ଘୋଷିତ ହେଇଛନ୍ତି। ତେଣୁ ୟା ପରେ ନେକ୍ସଟ ଆକ୍ସନ୍ ଯେଉଁ ଅଛି କ୍ଲଜ୍ 29 ଅନୁସାରେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବ୍ୟବସ୍ଥା କରାଯାଉଛି।
ଶୁଣିଲେ ତ, କିଏ ଓ କାହିଁକି ପଡ଼ିକାର୍ଡ ପାଇବେ ନାହିଁ ତଥ୍ୟ ଦେଉଥିଲେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। ପ୍ରାଥମିକ ତଦନ୍ତ ରିପୋର୍ଟ ଆସିଯାଇଛି। ଓଡ଼ିଶା ଯୋଗାଣ ଅଧିନିୟମ ଅନୁଚ୍ଛେଦ 29 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଏବେ ଦେଖନ୍ତୁ କାର୍ଡ ହାତେଇ ଚାଉଳ ଚଳୁ କରୁଥିବା ଅଧ୍ୟକ୍ଷା ମ୍ୟାଡାମଙ୍କ ସୋସିଆଲ ଷ୍ଟାଟସ୍। ମ୍ୟାଡାମଙ୍କ ନାଁରେ ଚାରିଚକିଆ କାର୍ ଅଛି, ଇଏ ହେଉଛି ତାରି ଦଲିଲ। ଆଉ ଟିଟିଲାଗଡ଼ ସହରରେ ନିର୍ମାଣ ହେଉଥିବା ଏ ଆଲିସାନ କୋଠାକୁ ଦେଖନ୍ତୁ। ଇଏ ହେଉଛି ଅଧ୍ୟକ୍ଷା ମ୍ୟାଡାମ ସଂଯୁକ୍ତା ନାୟକଙ୍କ ଆଲିସାନ ବଙ୍ଗଳା। ଗାଁରେ ବି ଘର ଅଛି। ସରକାରଙ୍କଠାରୁ 15,000 ଟଙ୍କାର ଭତ୍ତା ପାଉଛନ୍ତି। ଏବେ ଦେଖନ୍ତୁ ଟିଟିଲାଗଡ଼ ଯୋଗାଣ ନିରୀକ୍ଷକଙ୍କ ପ୍ରାଥମିକ ରିପୋର୍ଟ। ରିପୋର୍ଟରେ ସ୍ପଷ୍ଟ ଲେଖାଯାଇଛି, ମ୍ୟାଡାମ ପଡ଼ିକାର୍ଡ ପାଇଁ ଯୋଗ୍ୟ ନୁହନ୍ତି, ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ସ୍ପଷ୍ଟ ଉତ୍ତର, ନିୟମ ଅନୁଯାୟୀ ତିନି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ପ୍ରଥମେ ବଜାର ମୂଲ୍ୟରେ 10% ସୁଧ ସହିତ ନେଇଥିବା ଚାଉଳ ଆଦାୟ କରାଯିବ। ଦ୍ୱିତୀୟରେ ଅପରାଧିକ ମାମଲା ରୁଜୁ କରାଯିବ। ତୃତୀୟରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ମ୍ୟାଡାମ ବି ଭୁଲ ମାନିଛନ୍ତି।
ଓଡ଼ିଶା PDS control order ଗୋଟେ ଅଛି, ଯେଉଁଟାକି ଏସେନ୍ସିଆଲ କମୋଡିଟି ଆକ୍ଟର ଧାରା 3 ଅନୁସାରେ ହୋଇଛି। ସେଥିରେ କ୍ଲଜ୍ 29 ଅନୁସାରେ ତିନି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଗୋଟେ ହେଉଛି ରିକଭରି ହେବ ୱିଥ୍ 10% ଇଣ୍ଟରେଷ୍ଟ, ଯେତେ ଦିନରୁ ସେମାନେ ନେଇଛନ୍ତି ସେ ଅନୁସାରେ ହେଇପାରିବ। ଦୁଇରେ କ୍ରିମିନାଲ ପ୍ରୋସିଡ଼ିଂ ବି ରହିପାରିବ। ତିନି ନମ୍ବରରେ ଯଦି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହେଇଥିବେ, ତାହେଲେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟଙ୍କର ଯେଉଁ ଅଛି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ, ସେଇଟା ବି ହେଇପାରିବ। ତ ACSO ଟିଟିଲାଗଡ଼ଙ୍କୁ ଇନକ୍ୱାରି କରିକି ଦେବା ପାଇଁ କୁହାହେଇଛି। କେତେ କ୍ୱାଣ୍ଟିଟିର ଷ୍ଟକ୍ ସେ ଉଠେଇଛନ୍ତି ତାର ଆକଳନ କରିବେ, କରିକି ମାର୍କେଟ ରେଟ୍ରେ ଯାହା ଥିବ ସେ ଅନୁସାରେ ରିକଭରି ହେବ ୱିଥ୍ 10% ଇଣ୍ଟରେଷ୍ଟ ପର ଆନମ୍। ରିପୋର୍ଟ ଆସେ ନାହିଁ, ଆସିଗଲେ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇ ଯେଉଁ ରେସନ କାର୍ଡ଼ ଯେଉଁ ନେଇଛନ୍ତି, ହାତେଇଛନ୍ତି ସଂଯୁକ୍ତା ନାୟକ।
ଗଭର୍ଣ୍ଣମେଣ୍ଟ ଏକା ଆମର ବୁଝବେ ସେଟା, ଉପଜିଲ୍ଲାପାଳ ବି ଅଛନ୍, ସେ ବୁଝବେ। ଜାଣା ବି ହେବା, ରିକଭରି ହେବା, ଜାଣା ହେବା, ମୁଇଁ ସେଟା ଗଭର୍ଣ୍ଣମେଣ୍ଟଙ୍କ ଉପରେ ଯଦି ମୁଇଁ କିଛିଟା କରିଛେଁ ଭୁଲ, ସେଟା ମୁଇଁ ଦେବାର୍ କି ପ୍ରାୟଶ୍ଚିତ କରବାକେ ମୁଇଁ ପୁରା ରେଡି ଅଛି।
ଏବେ ଆସନ୍ତୁ ନଜର ପକାଇବା ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ମ୍ୟାଡାମ ସଂଯୁକ୍ତା ନାୟକଙ୍କ ମନିଗା ପଞ୍ଚାୟତର ହାଲଚାଲ ଉପରେ। ଇଏ ହେଉଛି ମ୍ୟାଡାମ ଚାଉଳ ନେଉଥିବା ମନିଗା ପଞ୍ଚାୟତ। ପୁରା ମନିଗାଁରେ ବୁଲିଥିଲା ଆମ କ୍ୟାମେରା ଟିମ୍। ଗାଁରେ ଭର୍ତ୍ତି ଝାଟିମାଟି ଘର, ଭଙ୍ଗା ଦଦରା ଛଣଛପର ଘରେ ରହୁଥିବା ଗରିବ ଗୁରୁବା ଚାଉଳ ପାଇବାରୁ ବଞ୍ଚିତ। ସମସ୍ତ ଯୋଗ୍ୟତା ଥାଇ ସୁଦ୍ଧା ସରକାରୀ ଚାଉଳ ପାଉନାହାନ୍ତି ଗାଁର ଖଟିକିଆ ମଜୁରିଆ। କିନ୍ତୁ ଆଲିସାନ ଘରେ ରହି ଚାରିଚକିଆ କାର୍ ଚଢ଼ି ଚାଉଳ ନେଉଥିଲେ ମ୍ୟାଡାମ ଅଧ୍ୟକ୍ଷା। ଇ.କେ.ୱାଇସି ପରେ ସାମ୍ନାକୁ ଆସିଲା ମ୍ୟାଡାମଙ୍କ କଳା ଚେହେରା। କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତୁନି ପଡ଼ିଥିଲା ପ୍ରଶାସନ। ଏନେ ଓଡ଼ିଶା ରିପୋର୍ଟରରେ ଖବର ପ୍ରସାରଣ ପରେ ଏବେ ପ୍ରଶାସନର ତଦନ୍ତ ବାହାନା। କିନ୍ତୁ ଏଇଠି ପ୍ରଶ୍ନ, ଜାନୁଆରୀ ମାସରୁ କାର୍ଡ କଟିଥିଲେ ବି ମାର୍ଚ୍ଚ ଯାଏଁ କାହିଁକି ଅଧ୍ୟକ୍ଷାଙ୍କୁ ଅନୁକମ୍ପା ଦେଖାଉଛନ୍ତି ଜିଲ୍ଲା ମୁଖିଆ? ସେପଟେ ଲୋକେ କହିଲେଣି, ଧନୀ ଲୁଟୁଛନ୍ତି, ଗରିବ ବାଦ ପଡୁଛନ୍ତି।
5 ବର୍ଷ ହେଇଗଲାନେ, 5 ବର୍ଷ ହେଇଗଲାନେ, ଚଉଲ କାର୍ଡ଼ ପାଇବାର୍ ନାଇଁ। ଆପ୍ଲାଏ କଲେ ଆଇବାର୍ ନାଇଁ। ଆର୍ ବଡ଼ ଧନୀ ଲୋକେ ଦଉଛନ୍ ଆର୍ ଗରିବ ଦୁଃଖୀ ଲୋକେ ଦେବାର୍ ନାଇଁ। ଭୋକେ ଶୋଷେ କେନ୍ତା କର୍ମୁ? କୁଲି ମୁଜୁରୀ ଲୋକ କୁଲି ମୁଜୁରୀ କାମ କରସନ୍, ପାଇଲେ ତ କରି ଯାଉଛନ୍, ନାଇଁ ପାଇଲେ ଭୋକେ ଶୋଉଛୁଁ। ସରପଞ୍ଚକେ କହିନୁ ନା, ମେମ୍ବରକେ କହିନୁ ନା, କିଛି ନାଇଁ ହେବା। ଆମକେ କେନ୍ତା ଚଉଲ କାର୍ଡ଼ ଆସୁ, ଯେନ୍ତା ଚଉଲ ଛିନବାର୍ ଅଛି, ଆମେ ଛୁଆ ପିଲାକେ ପୁଷବାର୍ ଅଛେ, ସବୁ ଭୋକେ ଶୋଇ ଯାଉଛୁଁ।
ଲେକିନ୍ ଗରିବ ଦୁଃଖୀ ନାଇଁ ପାଇବା। ଯେନ୍ମାନଙ୍କର ଛପର ଘର ଅଛି, ଖପର ଘର ଯେନ୍ଟା, ସେମାନେ ନିହାତି ପାଇବାର୍ କଥା, ସେମାନେ ନାଇଁ ପାଇବା। ଲେକିନ୍ ଗୋଟେ ବ୍ଲକ୍ ଚେୟାରମ୍ୟାନ୍ ପାଇପାରୁଛେ ଆମର୍ ପଞ୍ଚାୟତରେ।
ଆଉ ବହୁତ ଧନୀ ଧନୀ ଯାହାର କି ଯିଏକି ଚଳବଲ ବହୁତ ଅଛନ୍, ସେ ଧନୀ ବ୍ୟକ୍ତି ପାଉଛନ୍। ଯେନ୍ମାନେ ଉପଯୁକ୍ତ ଅଛନ୍ ସେମାନଙ୍କୁ ବଞ୍ଚିତ କରାଯାଉଛି ରାସନ କାର୍ଡ଼ରୁ। ଆଉ ଅନୁରୋଧ କଲା ପରେ ବି ପ୍ରଶାସନ ବି ଆକ୍ସନ୍ ନେଇ ନେବା। ଆଉ ଆମର୍ ଆପ୍ଲାଏ କଲା ପରେ ବି ସେ ଗରିବ ଦୁଃଖୀ ଲୋକମାନେ ନେଇ ପାଇବା।
ଆମେ ଅଲରେଡ଼ି ଆମର ସବ୍ କଲେକ୍ଟର ଟିଟିଲାଗଡ଼କୁ ଇନକ୍ୱାରି ପାଇଁ ଦେଇଛୁ। ତ ତାଙ୍କର ଇନକ୍ୱାରି ରିପୋର୍ଟ ଆସିଲା ପରେ ଯେଉଁଟା ଆମର ଆଇନ ହିସାବରେ ଯେଉଁ ଆକ୍ସନ୍ ନେବାର ଅଛି, ସେଇ ରିପୋର୍ଟ ହିସାବରେ ଆମେ ଆକ୍ସନ୍ଟା ନେବୁ। ସେଟା ଆମେ ଆଇନ ହିସାବରେ ଇଏ କହୁଛୁ, ତାଙ୍କର ଯେତେ ବି ଇଏ ଅଛି ରିକଭରି ହେବ ଆଉ ବାକି ବି ଆକ୍ସନ୍ଟା ହେବ, but we are waiting for the report. Report ଆସିଲା ପରେ will take final action.
ଖାଦ୍ୟ ସୁରକ୍ଷା ଆଇନକୁ ଅଧ୍ୟକ୍ଷାଙ୍କ ଅବମାନନା। ଚାଉଳ ଚଳୁ କରୁଥିଲେ, ଧରା ପଡ଼ିଗଲେ। ଦୋଷ ବି ମାନିଛନ୍ତି ଅଧ୍ୟକ୍ଷା, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁନ୍ଥୁ କୁନ୍ଥୁ ଜିଲ୍ଲା ମୁଖିଆ ମଣିମା। କାହା ଚାପରେ ଅଧ୍ୟକ୍ଷାଙ୍କୁ ଅନୁକମ୍ପା? ଟିଟିଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।